ଏକ ସମୟରେ ମହିଳା ସଂରକ୍ଷଣ ଏବଂ ସୀମା ପୁନଃନିର୍ଦ୍ଧାରଣ ବିଲକୁ ନେଇ ଲୋକସଭାରେ ମହାବିତର୍କ। ସଦନରେ ୩ ଦିନିଆ ସ୍ବତନ୍ତ୍ର ଅଧିବେଶନ ଡକାଇ ଐତିହାସିକ ତଥା ଗୁରୁତ୍ବପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ସଂସଦ ଏବଂ ବିଧାନସଭାରେ ୩୩% ମହିଳା ସଂରକ୍ଷଣ ବିଲକୁ ବିରୋଧୀ ବିରୋଧ କରୁନଥିଲେ ବି ଏହା ସାଙ୍ଗରେ ଆସିଥିବା ସୀମା ପୁନଃନିର୍ଦ୍ଧାରଣ ବିଲ୍ ବିରୋଧରେ, ଅର୍ଥାତ୍ ଡିଲିମିଟେସନ ବିରୋଧରେ ଉଠିଛି କଡ଼ା ବିରୋଧର ସ୍ୱର। 26 ଜନଗଣନା ପୂର୍ବରୁ 2011 ଜନଗଣନା ଆଧାରରେ ସରକାର ଏ ବିଲ୍ ଆଣିଥିବା କହି ଏହା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଆଉ ସେପଟେ ଲୋକସଭାରେ ଆସନ ଏବଂ ଗୁରୁତ୍ୱ ହରାଇବାର ଆଶଙ୍କା କରିଛନ୍ତି ଦେଶର ଦକ୍ଷିଣ ରାଜ୍ୟ। ଏ ପ୍ରସଙ୍ଗକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା। ତ ଚାଲନ୍ତୁ କରିବା ଆଲୋଚନା। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। କଥା ହେଉଛି ଯେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ସାରା ଦେଶରେ ଡିଲିମିଟେସନ ଏବଂ ନୂତନ ଏ ଯୋଉ ବିଲ୍, ଆଧିରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବି ହବ। କିନ୍ତୁ କଥା ହେଉଛି ବିରୋଧୀଙ୍କ ଭିତରେ ଯଦିଓ ମହିଳା ସଂରକ୍ଷଣକୁ ନେଇ ସ୍ୱର ସେତେଟା ଶାଣିତ ନାହିଁ, ସେମାନେ ସମର୍ଥନ ବି କରୁଛନ୍ତି କେତେକାଂଶରେ। ଏଠି ଓଡ଼ିଶାରେ ଆମେ ଦେଖିଲେ ବିଜୁ ଜନତା ଦଳ ବି ସମର୍ଥନ କରୁଛି। କିନ୍ତୁ କଥା ହେଉଛି ସେମାନେ କହୁଛନ୍ତି ଯେ 2000 ଏବେ 26ରେ ଯୋଉ ଗଣନା କରାଯାଉଛି, 27ରେ ଆସିଯିବ, ତା ପୂର୍ବରୁ 2011କୁ ଆଧାର କରିକି ଡିଲିମିଟେସନ ପ୍ରାବଧାନ କରେଇବା ଇଏ କେତେ ଦୂର ଯଥାର୍ଥ ଏବଂ କାହିଁକି ବିରୋଧାକୁ ନେଇ କରାଯିବନି?
ଦେଖନ୍ତୁ, ବିରୋଧୀ ମାନଙ୍କର ଯୋଉ ଯୁକ୍ତି ଅଛି ସେଥିରେ ଅନେକ କଥା ଅଛି। ଖାଲି ବିରୋଧ କରିବା ପାଇଁ ସେମାନେ ବିରୋଧ କରୁନାହାନ୍ତି। ଆଗରୁ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ କରାଯାଇଛି, ଖାସ କରି 2002 ମସିହାରେ ଯୋଉ ଡିଲିମିଟେସନ କମିଶନ ହେଇଥିଲା, ତାପରେ ଯେତେବେଳେ ଆମେ ଓଡ଼ିଶାରେ ବି ଦେଖିଛୁ, ସେତେବେଳେ ଅନେକ ପ୍ରକାର ଅଭିଯୋଗ ଆସୁଥିଲା କି ଯେଉଁମାନେ ଶାସନରେ ରହୁଛନ୍ତି ସେମାନେ କେମିତି ତାଙ୍କ ଫାଇଦା ପାଇଁ, ତାଙ୍କ ସୁବିଧା ପାଇଁ ବହୁତ କିଛି କରିପାରନ୍ତି। ସେଭଳିଆ ଅଭିଯୋଗ ବିଭିନ୍ନ ରାଜ୍ୟରେ ହେଇଛି। ଆଗରୁ ମଧ୍ୟ ଯେତେବେଳେ ଡିଲିମିଟେସନ କମିଶନ 1952, 1962, 1972 ମସିହାରେ ହେଇଥିଲା, ତାପରେ ଗୋଟେ ସମୟରେ ବ୍ରେକ୍ ଲଗାଯାଇଥିଲା କି ଯେହେତୁ ଫ୍ୟାମିଲି ପ୍ଲାନିଂ ଯୋଉ ଷ୍ଟେଟ୍ ମାନେ ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନେ ହୁଏତ କ୍ଷତି ସହିବେ, କାରଣ ଆପଣଙ୍କର ଗୋଟେ ପପୁଲେସନ କ୍ରାଇଟେରିଆଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ରାଇଟେରିଆ। ସେଇଟା ପାଇଁ ଆପଣଙ୍କର ଗୋଟେ ରୋକ ଲଗାଯାଇଥିଲା, ସବୁ ଦଶନ୍ଧିରେ କରାହବନି, ଗୋଟେ ଗ୍ୟାପ୍ ଦିଆଯାଇଥିଲା। ଏବେ ପୁଣି ସେଇ ପ୍ରସଙ୍ଗ ଉଠିଛି। ଖାସ କରି ଆପଣ ଦକ୍ଷିଣ ଭାରତରେ ଦେଖିବେ, ଯୋଉ ରାଜ୍ୟରେ ଭଲ ଫ୍ୟାମିଲି ପ୍ଲାନିଂ କଣ୍ଟ୍ରୋଲ କରାଯାଇଛି, ସେଇଟା ନେଇକି ଆଗ ବିରୋଧ ଆସିଲା। ତାପରେ ଏବେ କୁହାଯାଉଛି ଗୋଟେ 50% ବଢେଇ ଦିଆଯିବ। କିନ୍ତୁ ଅନେକ ରାଜ୍ୟ ଅଛନ୍ତି, ବଡ଼ ବଡ଼ ରାଜ୍ୟ, ଯେମିତି ଆପଣ ଉତ୍ତରପ୍ରଦେଶ ଦେଖିବେ, ଆଉ ଯୋଉ ଛୋଟ ଛୋଟ ରାଜ୍ୟ ଓଡ଼ିଶା ଦେଖିବେ, ସେଇ 50% ବଢିଲେ ଆମର ଯେତିକି ରିପ୍ରେଜେଣ୍ଟେସନ ହବା କଥା, ଯୋଉଭଳିଆ ଆମର ସ୍ୱର ଶାଣିତ ହବା ଦରକାର ଦିଲ୍ଲୀ ଦରବାରରେ, ସେଇଟା ହେଇପାରିବ ନାହିଁ, ସେଇଟା କମିଯାଉଛି। ଓଡ଼ିଶା ପ୍ରସଙ୍ଗରେ ଆପଣ ଆମର ରିପ୍ରେଜେଣ୍ଟେସନ 3.9ରୁ 3.4କୁ କମି ଯାଉଛି, ସେଥିପାଇଁ ବିରୋଧ ହବାଟା ସ୍ୱାଭାବିକ। ତାର କ'ଣ ଫର୍ମୁଲା ଡିଲିମିଟେସନ ହବାର ଆବଶ୍ୟକତା ଅଛି, କିନ୍ତୁ ଡିଲିମିଟେସନ କମିଶନ ଯିଏ ସାଧାରଣତଃ ଜଣେ ରିଟାୟାର୍ଡ ଜଷ୍ଟିସକୁ ଦାୟିତ୍ୱ ଦିଆଯାଏ, ସେ କ'ଣ ଫର୍ମୁଲା କରିବେ? କେନ୍ଦ୍ର ସରକାର ଯୋଉ କଥା କହୁଛନ୍ତି ସେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ବି ତା ଦେହରେ ଅଛି। ସେ ଲାଗି ଗୋଟେ ଡିଲିମିଟେସନ ଗୋଟେ ଏଭଳିଆ ସ୍ପର୍ଶକାତର ବିଷୟ ଯୋଉଟା ଭାରତବର୍ଷର ରାଜନୈତିକ ମାନଚିତ୍ରକୁ ପୁରା ବଦଳେଇ ଦେଇପାରିବ ଆଉ ସବୁ ଦଳ ସେଥିରେ ପ୍ରଭାବିତ ହେବେ। ସେ ଲାଗି ଏ ଉପରେ ବିତର୍କ ଆବଶ୍ୟକତା ଅଛି,
ଏ କଥା ଶ୍ରୀଯୁକ୍ତ ମିଶ୍ର, ବହୁତ ବର୍ଷରୁ ଆମେ ଯେବେ ବି ଗ୍ରାଉଣ୍ଡ ରିପୋର୍ଟିଂ କରନ୍ତି, ଆପଣ ଅନେକ ଗୁଡ଼ିଏ ଆଲେଖ୍ୟ ଯେବେ ଲେଖନ୍ତି ବା ଯେତେବେଳେ ଡାଟା ବି ଆପଣ କଲେକ୍ସନ କରନ୍ତି, ଏ କଥା କୋଉଠି ନା କୋଉଠି ଆମମାନେ ଖାସ କରି ଜର୍ଣ୍ଣାଲିଜିମର ଯୋଉ ଫ୍ରାଟର୍ନିଟି ଭିତରେ ଆମେ ସମସ୍ତେ ଅଛନ୍ତି, ଆମେ ତ ଅନୁଭବ କଲେଣି ଯେ ବହୁତ ସମୟରେ ରିପ୍ରେଜେଣ୍ଟେସନକୁ ବଢେଇବା ପାଇଁ ପଡିବ, ବହୁତ ଜାଗାରେ ପପୁଲେସନ ବି ବଢିଗଲାଣି। ଯଦି ଆଧାର ପପୁଲେସନ ହଉଛି ତାହେଲେ ଆବଶ୍ୟକତା ତ ବାରି ହେଇ ପଡୁଛି। କଣ ପପୁଲେସନକୁ ବେସ୍ କରି ହିଁ ଏକମାତ୍ର ଆଧାର ହେଇପାରେ ନା ଅନ୍ୟାନ୍ୟ କଣ ଆଧାର ହେଇପାରେ? ଏଇ ଯୋଉ କଥା ଆସିଲା ଯେ ରିପ୍ରେଜେଣ୍ଟେସନ ଆମର କମି ଯାଉଛି, ତାକୁ ସାମାନ୍ୟ ରଖିବା ପାଇଁ ଏବଂ ତାକୁ ସମ୍ଭବତଃ ସବୁ ଜାଗାରେ ଇକ୍ୱାଲ ରଖିବା ପାଇଁ, ଅନ୍ତଃପକ୍ଷେ ଷ୍ଟେଟସକୁ ବଜେଇ ରଖିବା ପାଇଁ ହେଲେ କଣ ଫର୍ମୁଲା ହେଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଡିଲିମିଟେସନର ଆବଶ୍ୟକତା ଅଛି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଆପଣ କ'ଣ ଆଧାର ରଖିବେ ସେଇଟା ନେଇକି ବିତର୍କ ହଉଛି। ଯୋଉ ଆଧାରକୁ ନେଇ ବିତର୍କ ହଉଛି, ଆପଣ ପପୁଲେସନ କ୍ରାଇଟେରିଆ, ସେଥିରେ କିଛି ରାଜ୍ୟ ଯୋଉଟା ପପୁଲେସନ ଯାହାର କମ ଅଛି, ସେମାନଙ୍କର ସେଭଳିଆ ରିପ୍ରେଜେଣ୍ଟେସନ ହଉନାହିଁ, ଯୋଉଥିପାଇଁ ସେମାନେ ବିରୋଧ କରୁଛନ୍ତି। ଆପଣ ଅଲଗା କ'ଣ ଆଧାର ହେଇପାରେ ଯୋଉ କଥା ଉଠୁଛି, ସେଥିରେ ଆପଣ କିଛିଟା ଗୋଟେ ଫିକ୍ସଡ ସବୁ ଷ୍ଟେଟକୁ ଦେଇପାରିବେ, ତାପରେ ଆପଣ ପପୁଲେସନକୁ ଗୋଟେ କ୍ରାଇଟେରିଆ କରିପାରନ୍ତି। ଆପଣ ଅଲଗା କିଛି ପାରାମିଟର ବି ଇଭଲ୍ଭ କରିପାରନ୍ତି, ଯୋଉଥିରେ ଛୋଟ ଛୋଟ ରାଜ୍ୟର ରିପ୍ରେଜେଣ୍ଟେସନଟା ହୁଏତ ଆଉ ଟିକେ ବେଟର ହେଇପାରେ। ଆପଣ ସେଭଳିଆ ଆଧାର କିଛି ନୂଆ ଫର୍ମୁଲା କିଛି କରିବାକୁ ପଡ଼ିବ, ଆଉଟ୍ ଅଫ୍ the box ଯାଇକି କିଛି ଫର୍ମୁଲା କରିବାକୁ ପଡ଼ିବ। କାରଣ ଯୋଉ ଆଧାରରେ ଦୀର୍ଘ ବର୍ଷ ହେଲା ହେଇ ଆସୁଛି, ସେଥିରେ ଆପଣ ଦେଖିବେ କିଛି ରାଜ୍ୟର ଦବଦବା ରହୁଛି କେନ୍ଦ୍ରରେ, କେନ୍ଦ୍ର ସରକାର ଉପରେ। ଆଉ ଛୋଟ ରାଜ୍ୟମାନଙ୍କର ଯୋଉମାନଙ୍କର ଆସ୍ପିରେସନ ରହୁଛି, ସେଟା କୋଉଠି ନା କୋଉଠି ଦବେଇ ଦିଆଯାଉଛି, ସେଥିପାଇଁ ବିରୋଧ ହଉଛି। ଆପଣ ଦକ୍ଷିଣ ଭାରତରେ କିଛି ରାଜ୍ୟରେ ଏଭଳିଆ ବିରୋଧ ହଉଛି। ଓଡ଼ିଶାରୁ ବି ଆଜି ଦେଖନ୍ତୁ ନବୀନ ପଟ୍ଟନାୟକ ବି ସେ ସ୍ୱର ଉଠେଇଛନ୍ତି, ଯଦିଓ ସେ ମହିଳା ବିଲକୁ ସମର୍ଥନ କରୁଛନ୍ତି।
ଚାଲ ପକ୍ଷ ପ୍ରତିପକ୍ଷଙ୍କୁ ବି ଶୁଣିନେବା। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମ ସହିତ ଯାହା ମତେ ସୂଚନା ରହିଛି, ଭାରତୀୟ ଜନତା ପାର୍ଟିର ସାଂସଦ ବଳଭଦ୍ର ମାଝୀ ଆମ ସହିତ ଯୋଡ଼ି ହେଲେଣି ଏବଂ କଂଗ୍ରେସ ନେତା ସୁଦର୍ଶନ ଦାସ ବି ଆମ ସହିତ ଅଛନ୍ତି।
ଆଉ ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ଓଡ଼ିଶାର ସ୍ୱର ଯଦି।
ଉଭୟଙ୍କୁ ସ୍ୱାଗତ ଜଣାଉଛୁ। ଆଗ ଟିକେ ପ୍ରତିପକ୍ଷଙ୍କୁ ଶୁଣିବା, ବିରୋଧୀଙ୍କୁ ଶୁଣିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ୟା ଉପରେ ଏକ ତ ନିଜସ୍ୱ ମତ ମନ୍ତବ୍ୟ କଣ? ଦଳର କଥା ତ ଆମେ ଧୀରେ ଧୀରେ ଦେଖିଲେଣି ଯେ କଥା ସ୍ପଷ୍ଟ ହଉଛି, କିନ୍ତୁ ଏଥିରେ ସମସ୍ତେ ଏକମତ ଯେ ଡିଲିମିଟେସନ କରିବା ଦରକାର। ବର୍ତ୍ତମାନ ସମୟରେ ଯେତିକି ଆମର ରିପ୍ରେଜେଣ୍ଟେସନ ଅଛି ସବୁ ଜାଗାରେ, ଲୋକ ସଂଖ୍ୟା ବି ବଢିଗଲାଣି, ତ ଜିଓଗ୍ରାଫିକାଲି ଆମକୁ ତାକୁ ଡିଭିଜନ ବି କରି ଆହୁରି କେମିତି ରିପ୍ରେଜେଣ୍ଟେସନ ବଢିପାରିବ ସେ ଦିଗରେ ଆମେ ସମସ୍ତେ ଚିନ୍ତନ କରୁଛନ୍ତି। ତ ଆ ପାଖରେ କଣ ଓଡ଼ିଶାର ପ୍ରତିନିଧିତ୍ୱ ପ୍ରକୃତରେ କମିଯିବ, ତାକୁ କେମିତି ଆମେ ବାଲାନ୍ସ ଆଉଟ୍ କରିବା, ଇଏ ବି ଗୋଟେ ବଡ ପ୍ରଶ୍ନ। ଦଳମତ ନିର୍ବିଶେଷରେ ଆଲୋଚନାକୁ ଆଗକୁ ବଢାଇବା ପାଇଁ ମୁଁ ଚାହେଁ ଯେ ପ୍ରକୃତରେ ଏହାର ସମାଧାନ ରାସ୍ତା କଣ ହେଇପାରିବ। ପ୍ରଧାନମନ୍ତ୍ରୀ ବି କହୁଛନ୍ତି ଯେ ଅନ୍ତତଃ ପକ୍ଷେ ସମସ୍ତେ ଆଲୋଚନା ତ କରନ୍ତୁ ଏ ବାବଦରେ।
ଦେଖନ୍ତୁ, ଡିଲିମିଟେସନର ବଡ଼ ଆଧାର ତାହା ହେଉଛି ଜନସଂଖ୍ୟା ଏବଂ ବର୍ତ୍ତମାନ ଯୋଉ ଡିଲିମିଟେସନ କଥା ଉଠୁଛି, ତାହା କୋଉ ମସିହାର ଜନସଂଖ୍ୟାକୁ ଭିତ୍ତି କରିକି ହଉଛି? ତାହା ହେଉଛି 2011। ଯେତେବେଳେ 2025ରେ ଆମେ ଜନଗଣନା କରୁଛେ, ଆମ ଦେଶ ଜନଗଣନା କରୁଛି, ତେବେ ତା ଆଧାରରେ କାହିଁକି ଡିଲିମିଟେସନ ହବ ନାହିଁ? ଇଏ ହେଉଛି ପ୍ରଥମ ପ୍ରଶ୍ନ ମୁଁ ରଖିବାକୁ ଚାହେଁ। 2011ରୁ 2025 ଭିତରେ ଆପଣ ଯଦି ଦେଖିବେ, ତେବେ ଦେଶର ଜନସଂଖ୍ୟା ବିଭିନ୍ନ ରାଜ୍ୟରେ ବଢ଼ିଛି ଏବଂ କିଛି ରାଜ୍ୟ, ବିଶେଷ କରିକି ଦକ୍ଷିଣାତ୍ୟ ରାଜ୍ୟ ଯେଉଁ ଅଛି ସବୁ, ସେଠି ପପୁଲେସନ ମଧ୍ୟ ଗୋଟେ ପପୁଲେସନ କଣ୍ଟ୍ରୋଲ ମେଜର୍ସ ନେବା ଦ୍ୱାରା ଗୋଟେ ଷ୍ଟେବିଲାଇଜ ହେଇଛି। ତେଣୁ ଦକ୍ଷିଣାତ୍ୟ ରାଜ୍ୟ ଗୁଡ଼ିକ ଯେଉଁ ଅଛି ରାଜ୍ୟ ଗୁଡ଼ିକ, ସେମାନଙ୍କ ଭିତରେ ଗୋଟେ ଆସୁଛି ସଂଶୟ ଯେ ଆମର ରିପ୍ରେଜେଣ୍ଟେସନ କମିଯିବ। ତାମିଲନାଡୁ ଯେମିତି କହୁଛି ଯେ ଆମର କମିଯିବ ଏଠି। ସେମିତି ଯଦି ଦେଖିବା ଆମେ, ବର୍ତ୍ତମାନ ଯୋଉ ଡିଲିମିଟେସନ କଥା କୁହାଯାଉଛି, ଯୋଉଠି 800 ପାଖାପାଖି, 850 ପାଖାପାଖି ପାର୍ଲାମେଣ୍ଟ ସଦସ୍ୟ ରହିବେ, ତାକୁ ଯଦି ଆପଣ କାଉଣ୍ଟକୁ ନେବେ, ତେବେ ବଡ଼ ବଡ଼ ରାଜ୍ୟ, ବିଶେଷ କରିକି ଉତ୍ତରପ୍ରଦେଶ ହେଲା, ମଧ୍ୟପ୍ରଦେଶ ହେଲା, ରାଜସ୍ଥାନ ହେଲା, ଯେତିକି ପରସେଣ୍ଟେଜ ତାଙ୍କର ବଢିବା କଥା, ଯୋଉ କଥା ଆଧାର କରାହଉଛି 50% ବଢିବ, କିନ୍ତୁ ତାଙ୍କ ରାଜ୍ୟ ପାଇଁ ରିପ୍ରେଜେଣ୍ଟେସନ ପାଖାପାଖି 85% ହେଇଯାଉଛି। ଫଳରେ ଯେତେବେଳେ 50% କଥା ଆସୁଛି ଓଡ଼ିଶା କଣ୍ଟେକ୍ସଟରେ, ଆପଣ ଦେଖିବେ ଯେ ତାହା କମିକି ପାଖାପାଖି 15% କମି ଯାଉଛି, ଯାହା ଆସୁଛି, ମାନେ ବର୍ତ୍ତମାନ ଯାହା ଆନାଲିସିସ୍ ହଉଛି। ତେଣୁ କଥା ହଉଛି, ଯଦି ପପୁଲେସନ ଆଧାରରେ ହବ, କାହିଁକି 2011 ସେନ୍ସସକୁ ନେଇକି ହବ, କାହିଁକି 2025ର ସେନ୍ସସକୁ ନେଇକି ନହବ? ଇଏ ହଉଛି ଗୋଟେ ବଡ଼ ମୌଳିକ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି, ଯଦି ଲୋକସଂଖ୍ୟା ଦୃଷ୍ଟିକୋଣରୁ ଆମେ 50% ବଢେଇବାକୁ ଚାହୁଁଛୁ, ତାହା ସବୁ ରାଜ୍ୟ ପାଇଁ ପ୍ରଯୁଜ୍ୟ ହବା ଉଚିତ। ସେ ଓଡ଼ିଶା ହଉ ବା ଅନ୍ୟ ନର୍ଥ ଇଷ୍ଟ ରାଜ୍ୟମାନେ ହଉ ବା ଏପରିକି ସାଉଦର୍ନ ଷ୍ଟେଟର ଯେଉଁ ରାଜ୍ୟ ଗୁଡ଼ିକ ଅଛି, ଯେଉଁ ଦକ୍ଷିଣାତ୍ୟ ରାଜ୍ୟ ଗୁଡ଼ିକ ଅଛି, ତା ପାଇଁ ଏଇଟା ପ୍ରଯୁଜ୍ୟ ହବା କଥା। କାହିଁକି ହବ ନାହିଁ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏହା ସାଙ୍ଗରେ ମଧ୍ୟ ଯୋଡ଼ିକି ହେଇକି ଅଛି ଯେ ଦେଖିବେ ଆପଣ, ମହିଳାମାନଙ୍କ ପାଇଁ ରିଜର୍ଭେସନ ବିଲ୍ ବା ଆଇନ ଆଜ୍ଞା କହୁଛେ, 2022 ମସିହାରେ ସେଇଟା ତ ପାସ୍ ହେଇଛି ପାର୍ଲାମେଣ୍ଟରେ। ଏବେ ପୁଣି କୋଉ ପାଇଁ ବା କୋଉ ଆଧାରରେ ଏବେ ଆଜି ଏବଂ ଆସନ୍ତାକାଲି ପାର୍ଲାମେଣ୍ଟ ବସୁଛି? କଣ ଦରକାର ଅଛି ସେଥିପାଇଁ? ଉଦ୍ଦେଶ୍ୟ କଣ? ଯେତେବେଳେ ଦେଶ ବର୍ତ୍ତମାନ ଗୋଟେ ଚରମ ବିପର୍ଯ୍ୟୟ କହିବି, ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଯୋଉ ପଶ୍ଚିମ ଏସିଆର ଯୁଦ୍ଧ ପାଇଁ।
ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଆପଣଙ୍କ ଠାରୁ ଏ ଉତ୍ତର ସବୁ ମୁଁ ଜାଣିବା ପାଇଁ ଚାହିଁବି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏବେ ଯେ ଜନଗଣନା ହେଉଛି, ତାହେଲେ ସରକାର ଏତେ ଦିନ ଅପେକ୍ଷା କଲେ, ଆଉ ଟିକେ ସମୟ ଅପେକ୍ଷା କଲେ କ'ଣ ଅସୁବିଧା ହେଇଯାଉଥିଲା ଯେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଶୁଭୁଛି? ହଁ, ସମସ୍ତଙ୍କୁ ନମସ୍କାର, ଓଟିଭି ଏବଂ ସମସ୍ତ ଓଟିଭିର ଦର୍ଶକ ମାନଙ୍କୁ। ଦେଖନ୍ତୁ, ଏଥିରେ ତିନିଟି ବିଷୟ ଅଛି। ତିନିଟି ବିଷୟ ହେଲା, ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଛନ୍ତି, 2023 ମସିହାରେ ଓମେନ୍ ରିଜର୍ଭେସନ ବିଲ୍ ପାସ୍ ହେଇଯାଇଛି, ଆକ୍ଟ ଅଧିନିୟମ ହେଇଯାଇଛି, ଯୋଉଥିରେ 33% ମା ଭଉଣୀମାନଙ୍କ ପାଇଁ ଲୋକସଭା ଏବଂ ବିଧାନସଭାରେ ସିଟ୍ ସଂରକ୍ଷଣର ବ୍ୟବସ୍ଥା ଅଛି। ସେଟା କୋଉ ଆଧାରରେ ହବ? ସେ ସମୟରେ କୁହାଯାଇଥିଲା ଯେ ପରବର୍ତ୍ତୀ ସମୟରେ 29ରୁ ଲାଗୁ, 2029ରୁ ଲାଗୁ ହବ। ଅତଏବ 2029 ନିର୍ବାଚନ ପୂର୍ବରୁ ଏ ପ୍ରକ୍ରିୟାଟା ବାକି ଯାହା ଅଛି ଆନୁଷଙ୍ଗିକ ପ୍ରକ୍ରିୟା ସେଟାକୁ ସାରିବାକୁ ପଡିବ। ୟା ପାଇଁ କଣ କରାଯିବ ନା ଯେ କିଛି ଲୋକଙ୍କର ଆସିଲା ମତାମତ, ବର୍ତ୍ତମାନ ଯେତିକି ସାଂସଦ ଅଛନ୍ତି 543, ତାଙ୍କର ଭାଗିଦାରୀ କମି ନଯାଉ, ତେଣୁକରି ଯୋଉ 33% ଭଉଣୀମାନଙ୍କ ପାଇଁ ସଂରକ୍ଷଣ ରଖାଯିବ ସିଟ୍, ସେତିକି ବଢେଇ ଦିଆଯାଉ। ସେଇଟା ବର୍ତ୍ତମାନ ସିଟ୍ର 50% ଯଦି ଆମେ ବଢେଇ ଦେବା, ତାହେଲେ 33% ସିଟ୍ ବଢି ଯାଉଛି ଏବଂ ଯୋଉମାନେ ବର୍ତ୍ତମାନ ପାଉଛନ୍ତି, ଭଉଣୀ ହୁଅନ୍ତୁ ଭାଇ ହୁଅନ୍ତୁ, ତାଙ୍କ ସିଟ୍ ସେତିକି ରହିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପ୍ରକାର ଜନସଂଖ୍ୟା ବଢିଯାଇଛି, ବିକାଶ ବଢିଯାଇଛି, ଆକ୍ଟିଭିଟି ବଢିଯାଇଛି, ବହୁତ ଗୁଡ଼ିଏ କ୍ଷେତ୍ର ବଢିଯାଇଛି, ତେଣୁକରି ସଂଖ୍ୟା ମଧ୍ୟ ନିଶ୍ଚିତ ଭାବରେ ସାଂସଦ ବିଧାୟକର
ତ ପୁରୁଣା ଡେଟାକୁ ଆଧାର କରି 2011 ତ ବହୁ ପଛରେ ରହିଲାଣି, ଏବେ ଯୋଉ ଗଣନା ହଉଛି ତାକୁ ଆଧାର କରି କଲେ ଆହୁରି ଭଲ ହୁଅନ୍ତା ନା?
କୁ ନେଇକି କିଛି ଦ୍ୱନ୍ଦ୍ୱ କିଛି ଲୋକଙ୍କର ଥିବ କିମ୍ବା କିଛି ଲୋକ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଚେଷ୍ଟା
ନାଇଁ, ଶ୍ରୀଯୁକ୍ତ ମାଝୀ ମତେ ଶୁଣି ପାରୁଛନ୍ତି ମୁଁ କଣ ପଚାରିଲି? 2011 ତ ବହୁ ପଛରେ ରହିଲା, ତ 2000 ଏବେ ଗଣନା ହଉଛି, ତ ବର୍ଷେ ଦେଢ ବର୍ଷ ପରେ କଲେ ତ ଆହୁରି ଭଲ ହୁଅନ୍ତା।
ହ୍ୟାଲୋ।
ଆଜ୍ଞା।
ନାଇଁ, ମଝିରେ ମଝିରେ କଟୁଛି। ନାଇଁ, 2011କୁ ନିଆ ହଉନାହିଁ। ଆଜି ଗୃହରେ, ଲୋକସଭାରେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି, 2011 ରିଫରେନ୍ସ ନାହିଁ ସିଟ୍ ବଢେଇବା ପାଇଁ। ସିମ୍ପଲ ରିଫରେନ୍ସ ହଉଛି ଯେତିକି ସିଟ୍ ଅଛି 543, ତାର ଉପରେ ଆମେ ଯଦି 50% ବଢେଇ ଦଉଛୁ, ତାହେଲେ ଯୋଉ 33% ଟୋଟାଲ ସିଟ୍ ଉପରେ ଭଉଣୀମାନଙ୍କୁ ରିଜର୍ଭେସନ ଦେବାକୁ ପଡିବ, ସେଇଟା ଆମେ ପୁରା ଭାବରେ ପାଇଯାଉଛୁ 500 850 ସିଟ୍ରେ ଲୋକସଭାରେ। ତେଣୁକରି 2011 ରିଫରେନ୍ସ ନାହିଁ। କିନ୍ତୁ ଯଦି ଡିଲିମିଟେସନ କଥା ଯେତେ ଆସୁଛୁ, ଆପଣ ଧରନ୍ତୁ ଓଡ଼ିଶାର 21ଟା ସିଟ୍ ଅଛି ଲୋକସଭାରେ, 33% ବଢିଦେଲେ 32 ହେଇଯାଉଛି। 32ଟା ସିଟ୍କୁ ପୁଣି ତ ଓଡ଼ିଶା ଭିତରେ ଆପଣ ଭାଗ ବଣ୍ଟା କରିବେ ନା, କୋଉ କୋଉ ଏରିଆ ନେଇକି ସେଇ
ବଟ୍ then again ଆମ ରିପ୍ରେଜେଣ୍ଟେସନ ବି ତ କମୁଛି, ଯୋଉ କଥାକୁ ନେଇକି ନବୀନ ପଟ୍ଟନାୟକ ଚିଠି ବି ଲେଖିଛନ୍ତି। ଏ କଥା ବି କଣ ଆପଣ ମାନିବେନି ଯେ ଉତ୍ତର ଭାରତର ରାଜ୍ୟ ଗୁଡ଼ିକର ଦବଦବା ବେଶୀ ଆହୁରି ବଢିଯିବ ଏବଂ ଆମ ରିପ୍ରେଜେଣ୍ଟେସନ କମିଯିବ? ବିରୋଧୀଙ୍କ ପାଖରେ କଣ କିଛି ଆର ସଲ୍ୟୁସନ ଅଛି, କିଛି ସଜେସନ ଅଛି ଯାହାକି ସରକାରଙ୍କ ସମ୍ମୁଖରେ ରଖିବା ଦରକାର, ଏ ପ୍ରକ୍ରିୟାକୁ ଆଉ କେମିତି କଣ କରାଯାଇ ପାରିବ? କେବଳ ବିରୋଧ କରିଦେଲେ ତ ହବନି। ଗୋଟେ ମିନିଟ୍ ସମୟ ଅଛି ମୋ ପାଖରେ ଆପଣଙ୍କ ପାଇଁ।
ଦେଖନ୍ତୁ ସୁନନ୍ଦନ ବାବୁ, ଆପଣ ଯାହା ପ୍ରଶ୍ନ କଲେ ବଳଭଦ୍ର ମାଝୀଙ୍କୁ, ସେ ଉତ୍ତର ଦେଲେ କି? ଉତ୍ତର ଦେଇପାରିଲେ ନାହିଁ। ଯୋଉ ବେସିକ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ସ ଆମେ କରୁଛୁ, ତାର ଉତ୍ତର ବିଜେପି ପାଖରେ ନାହିଁ। ଆପଣ ଏଇଟା ଗ୍ରହଣ କରିବାକୁ ପଡ଼ିବ। ସେ ନିଜେ କଣ କହିଲେ? 2023 ମସିହାରେ ୱିମେନ୍ ରିଜର୍ଭେସନ ବିଲ୍ ପାରିତ ହେଇଛି। ଏବେ କଣ ଦରକାର ପଡ଼ିଲା ପୁଣି ଥରେ ଆପଣ ଡାକିବେ ପାର୍ଲାମେଣ୍ଟ ଏବଂ ସେଟାକୁ ପୁଣି ଆଉ ଥରେ ଟେବଲ କରିବେ? କୌଣସି ଆବଶ୍ୟକତା ନଥିଲା, ନମ୍ବର 1। ନମ୍ବର 2 କଥା ମୁଁ କହିବାକୁ ଚାହେଁ। ଦେଖନ୍ତୁ, ଆମ ଗଣତନ୍ତ୍ର କଣ? ଆମ ଗଣତନ୍ତ୍ରର ବେସିସ୍ ହେଉଛି ରିପ୍ରେଜେଣ୍ଟେସନ। ବିଭିନ୍ନ କ୍ଷେତ୍ରରେ ଆସେମ୍ବଲି ହଉ, ପାର୍ଲାମେଣ୍ଟ ହଉ ବା ପଞ୍ଚାୟତ ବ୍ୟବସ୍ଥାରେ ହଉ, ଯୋଉ ରିପ୍ରେଜେଣ୍ଟେସନ ଅନୁସାରେ ଆମେ ଆମ ଦେଶକୁ ଚଳାଉଛୁ ଏବଂ ଆମ ଡେମୋକ୍ରେସିରେ ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ରିପ୍ରେଜେଣ୍ଟେସନରେ ଆପଣ ମାନେ ପାତର ଅନ୍ତର କରିବେ, ଯଦି ହିନ୍ଦୀ ସ୍ପିକିଂ ବେଲ୍ଟକୁ ଆପଣ ଅଧିକ ଦେବେ ପ୍ରତିନିଧିତ୍ୱ ଆଉ ଆମକୁ ଦେବେ ନାହିଁ, ଏଇଟା ହଉଛି ଦେଶ ବିରୋଧୀ କଥା ବୋଲି ଆମେ କହିବାକୁ ଚାହୁଁ। This is anti democracy, anti constitution. ସେଇଥିପାଇଁ ଆପଣ ଯୋଉ କଥା ମୁଁ କହିଲେ ଯେ ଆଲୋଚନାର ଆବଶ୍ୟକତା ଅଛି, yes, we believe in democratic process of discussion. Parliament ହବା ଦରକାର ଏବଂ ବିଭିନ୍ନ ଜାଗାରେ ହବା ଦରକାର। ଆମେ
ପ୍ରସ୍ତାବ କଣ? ପ୍ରସ୍ତାବ କଣ? ମୁଁ ସେଇଆ ଜାଣିବା ପାଇଁ ଚାହୁଁଥିଲି, ସମୟର ଅଭାବ ଅଛି।
ଚାପିଦେବେ।
ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଆପଣଙ୍କୁ ବି ନବୀନ ବାବୁଙ୍କ ଚିଠି ଯାଇଥିବ। ଚିଠି ତ ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିଛନ୍ତି, ସାଂସଦମାନଙ୍କୁ ବି ଲେଖିଛନ୍ତି। ତ ଆମ ରାଜ୍ୟ ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଏକତ୍ରିତ ଏଇ ଦଳମତ ନିର୍ବିଶେଷରେ ୟାକୁ ନେଇକରି ପ୍ରସ୍ତାବ କଣ ରଖିବେ, କେମିତି ଆଲୋଚନାରେ ଅଂଶଗ୍ରହଣ କରିବେ, ସର୍ଟ ରଖିବେ ନିଜର ଉତ୍ତର।
ଟିକେ ମାନେ ଭଲ ଭାବରେ ଟିକେ ବୁଝେଇ ଦେଇପାରି କି? ବୁଝେଇଦେବି, ତାପରେ ଆମେ ଟିକେ ଆଗକୁ ଆଗକୁ ଗଲେ ଭଲ ହେଇଥାନ୍ତା।
ନାଇଁ ସାର୍, ସମୟ ମୋ ପାଖରେ କମ ଅଛି। ମୋ ପାଖରେ ଆଉ ଦେଢ ମିନିଟର ସମୟ ଅଛି। ମତେ ଗୋଟେ ଲାଷ୍ଟ ରିଆକ୍ସନ ବି ନବାର ଅଛି। ଆମ ସହିତ ସନ୍ଦୀପ ମିଶ୍ର ବି ଅଛନ୍ତି।
ନାଇଁ, ମୁଁ ଏ ବିଷୟରେ ଟିକେ କ୍ଲିୟରଲି ଟିକେ କହିଦେବି କଣ ବିଷୟଟା।
ତ ତୁରନ୍ତ କୁହନ୍ତୁ, ଜଲ୍ଦି।
ଏ ଦେଖନ୍ତୁ, 33% 23 ମସିହାରେ ଯୋଉଟା ରିଜର୍ଭେସନ ହେଇଛି, ସେଥିରେ ଏସଏସ୍ ଆପଣ ରିଜର୍ଭେସନ ଦେଇପାରିବେ ନାହିଁ। ସଂଖ୍ୟା ବି ତ ନିର୍ଦ୍ଧାରିତ ହେବାର ଅଛି ନା। ଏବେ ସେ ସମୟରେ କୁହାଯାଇଥିଲା ଯେ ପରବର୍ତ୍ତୀ ଇଲେକ୍ସନରେ ସେନ୍ସସରେ ସଂଖ୍ୟା ଆସିଲା ପରେ କରିବା। କିନ୍ତୁ ଯେହେତୁ ଦକ୍ଷିଣ ଭାରତର ପ୍ରଦେଶ ଗୁଡାକ ତାଙ୍କର ଜନସଂଖ୍ୟା କମ ବଢିଛି ଏବଂ ଉତ୍ତର ଭାରତର ବେଶୀ ବଢିଛି, ତେଣୁ ଏଇ ଯୋଉ ଅନିୟମିତ ହବ, ବ୍ୟବଧାନ ହବ, ସେଥିରୁ ସେମାନେ ବାରମ୍ବାର ରିପ୍ରେଜେଣ୍ଟେସନ କଲେ ଯେ ଆମେ ଆଗରୁ ଯେତିକି ପାଉଥିଲୁ ସେ ପ୍ରପୋର୍ସନେଟଲି ଦିଆଯାଉ, ନଚେତ ଆମେ ବହୁତ ଭାବରେ ବଞ୍ଚିତ ହଉଛୁ। ଏବଂ ସେଟା ସତ କଥା ମଧ୍ୟ। ତାକୁ ଦୂର କରିବା ପାଇଁ ହିଁ ଉତ୍ତର ଭାରତର ପ୍ରଦେଶ ମାନେ ବେଶୀ ନ ପାଆନ୍ତୁ, ସେଥିପାଇଁ ହିଁ 50% ଟା ଗୋଟେ ରେସନାଲ ନମ୍ବର ବୋଲି ନିଆଗଲା। ମୁଁ କହିଦଉଛି ଆପଣଙ୍କ ସଂଖ୍ୟାକୁ। ଏ 50% ନେଲେ ଆଉ 2011 ଜନଗଣନା ହେଇଥିଲେ କିମ୍ବା 26 37 ହେଇଥିଲେ କଣ ହେଇଥାନ୍ତା?
ଦାସ, ମୋ ପାଖରେ ସମୟ ନାହିଁ। ମୁଁ ଆପଣଙ୍କୁ ସମୟ ଦେଇପାରିଥାନ୍ତି, ଉଭୟଙ୍କୁ ସମୟ ଦେଇପାରିଥାନ୍ତି, କିନ୍ତୁ ମୋ ପାଖରେ ସମୟ ନାହିଁ। ଚର୍ଚ୍ଚାକୁ ଆମେ ଏଇଠି ଆଜି ସାରୁନି, ଆମେ ଆଗକୁ ବଢେଇବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହାକୁ ନିଶ୍ଚୟ ଆଲୋଚନା କରିବା। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ୟାର ସାରାଂଶରୁ ଯାହା ପୁରା ବିତର୍କରୁ ଆମେ ବୁଝିଲେ ଆଜି ଯେ ସରକାରଙ୍କ ପାଖରେ ଆଧାର ବି ଅଛି, ବିରୋଧୀଙ୍କ ପାଖରେ ବିରୋଧର ବି ଆଧାର ଅଛି। ୟାକୁ ନେଇ ଆମେ ସଲ୍ୟୁସନ ଦିଗରେ କେମିତି ବଢିବା ଏବଂ ସାମ୍ପ୍ରଦାୟିକ ପରିସ୍ଥିତିକୁ ଦେଖି is this the right time? Last 1 minute ଆପଣଙ୍କ ପାଖରେ।
ନାଇଁ, ଆପଣଙ୍କର ଡିଲିମିଟେସନ ହବାର ଆବଶ୍ୟକତା ଅଛି, କିନ୍ତୁ ଗୋଟେ ବାଲାନ୍ସଡ ଆପ୍ରୋଚ ହବାର ନିହାତି ଦରକାର। କାରଣ ନହେଲେ ଆଞ୍ଚଳିକବାଦ ବଢିବ, ବିଚ୍ଛିନ୍ନତାବାଦ ବଢିବ, ଏହାର ବହୁତ ଅଲଗା ରିପରକସନ ରହିବ, ଯୋଉଥିରେ ରାଜନୈତିକ ଯୋଉ ଗୋଟେ ବାଲାନ୍ସ ଥାଏ, ପଲିଟିକାଲ ପାୱାର ସିଫ୍ଟଟା ଗୋଟିଏ ରିଜନକୁ ଯଦି ପଳେଇବ, ସେଟା ଦେଶ ପାଇଁ, ସଂଘୀୟ ବ୍ୟବସ୍ଥା ପାଇଁ ଶୁଭଙ୍କର ହବ ନାହିଁ। ସେଥିପାଇଁ ଖାଲି 50% ବଢେଇ ଦେଲେ ସେ ବାଲାନ୍ସଟା ହୁଏତ ନ ହେଇପାରେ। ସେଥିପାଇଁ ମୁଁ ଭାବୁଛି ଆହୁରି ତା ଦେହରେ ତର୍ଜମା କରିକି ଗୋଟେ ଫର୍ମୁଲା ଆସିବା ଦରକାର, ଯୋଉଥିରେ ଯୋଉ ଯୋଉ ଛୋଟ ରାଜ୍ୟ ଅଛନ୍ତି ବା ଯୋଉଠି ଜନସଂଖ୍ୟା କଣ୍ଟ୍ରୋଲ ବେଟର କରାଯାଇଛି, ସେମାନଙ୍କର ବି ଆଡିକୁଏଟ
ଠିକ ଅଛି, ଆମେ ଆଶା କରିବା ସେଇ ଫର୍ମୁଲା ଆଉ ସେଇ ଆଲୋଚନା ଏଇ ଯୋଉ ସଦନ ସତ୍ର ଅଛି ଏଥିରେ ଆଲୋଚନା କରାଯାଉ, ସେ ଫର୍ମୁଲା ବି ସାମ୍ନାକୁ ଆସୁ ଯୋଉଥିରେ ସମସ୍ତେ ଏକମତ ହୁଅନ୍ତୁ, ରିପ୍ରେଜେଣ୍ଟେସନ ବି ଇକ୍ୱାଲ ହଉ, ଆଟଲିଷ୍ଟ ଷ୍ଟେଟସ୍ କୋ ବଜାଇ ରହୁ, ଯାହା ବର୍ତ୍ତମାନ ସମୟ ରିପ୍ରେଜେଣ୍ଟେସନ ଅଛି ତାଠୁ ନ ଘଟୁ। ୟାକୁ ନେଇ ଯୋଉ ସଂଶୟ ଅଛି ସେ ସଂଶୟ ବି ଦୂର ହଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ।